ଆମେ ନିଜ ନିଜକୁ ସଜାଡ଼ିବା। ପ୍ରଭୁ ଯେ ପ୍ରକାର ଆମମାନଙ୍କର ମଧ୍ୟ ଦେଇ ଗୌରବ ପାଆନ୍ତି, ପ୍ରଭୁ ଆମମାନଙ୍କ ମଧ୍ୟ ଦେଇ ଯେ ପ୍ରକାର ମହିମାନ୍ୱିତ ହୁଅନ୍ତି, ପ୍ରଶଂସାନ୍ୱିତ ହୁଅନ୍ତି, ଏଥିପାଇଁ ଆମେ ନିଜ ହୃଦୟକୁ ସଜାଡ଼ିବା। ଆସନ୍ତୁ, ଆଜିର ଆଲୋଚନା ନିମନ୍ତେ ଆମେ ଯିବା ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ ତାର 24, 25, 26 ପଦ।
ଅଶୁଚି ଆତ୍ମା ଜଣେ ମନୁଷ୍ୟଠାରୁ ବାହାରିଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ। ଆଉ ତାହା ନ ପାଇ କହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେହି ଘରକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ମାର୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସାଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ।
Praise the Lord. ଆସନ୍ତୁ, ଏ ବାକ୍ୟ ନିମନ୍ତେ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସ୍ୱର୍ଗୀୟ ପିତା, ତୁମ ପବିତ୍ର ନାମର ଧନ୍ୟବାଦ ଦଉଛୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କର ଦେବ, ଅଗମ୍ୟ ଜ୍ୟୋତିର୍ନିବାସୀ ପିତା, ପ୍ରାର୍ଥନା କରୁଛୁ ତୁମର ସମ୍ମୁଖରେ, ତୁମର ଉପସ୍ଥିତିରେ ଯେଉଁ ଅଂଶଟି ଆମେ ପାଠ କରିଅଛୁ, ତୁମ ମୁଖରୁ ନିଃସୃତ ବାକ୍ୟ, ପ୍ରଭୁ, ସେଇ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ। ପବିତ୍ର ଆତ୍ମା, ବୁଝିବାରେ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କ ହୃଦୟକୁ ପ୍ରସ୍ତୁତ କର। ପ୍ରଭୁ, ଆମମାନଙ୍କୁ ଚଞ୍ଚଳମତି ହେବା ପାଇଁ ଦିଅ ନାହିଁ। ତୁମ ବାକ୍ୟରେ ପ୍ରଭୁ ଆମେ ସେ ପ୍ରକାର ନିମଜ୍ଜିତ ହେବୁ, ଏହିପରି ତୁମେ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ କଥା କୁହ, କାରଣ ତୁମେ ବକ୍ତା ଅଟ। ଆମେ ଯେ ପ୍ରକାର ଏଇ ବାକ୍ୟ ଶୁଣି ନିଜ ନିଜକୁ ସଂଶୋଧିତ ହେଇପାରିବୁ, ଏହିପରି ତୁମେ ଆମମାନଙ୍କୁ ଆଶୀର୍ବାଦ କର। ସକଳ ମହିମା ଗୌରବ ତୁମକୁ ଦଉଛୁ। ପ୍ରଭୁ, ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି, ବିଶେଷ କରି ଏହି ବାକ୍ୟ ତୁମ ଚରଣ ତଳେ ସମର୍ପଣ କରି, ତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତରେ ଥିଲେ, ସେଇ ସମୟରେ ସେ ଶିକ୍ଷା ଦେଉ ଦେଉ ଏଇ କଥା କହିଲେ, ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରି ଗଲା ଉତ୍ତାରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ, ଆଉ ତାହା ନ ପାଇ କହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି, ମୋର ସେହି ଗୃହକୁ ବାହୁଡ଼ି ଯିବି। ପୁଣି ସେ ଆସି ତାହା ମାର୍ଜିତ ଓ ସୁଶୋଭିତ ଦେଖେ। ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସଙ୍ଗରେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଜଣେ ମନୁଷ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ନଥାଉଛି ବା ଆମ ସମ୍ମୁଖରେ ଯେତେ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ଏପରି ପ୍ରତ୍ୟେକ ପୃଥିବୀରେ ଥିବା ଲୋକମାନଙ୍କ ହୃଦୟରେ ଗୋଟିଏ ଗୋଟିଏ ଆତ୍ମା ବାସ କରୁଛି। ଯେତେବେଳେ ଜଣେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେବ, ପବିତ୍ର ଜୀବନ କାଟିବ, ସେହି ସମୟରେ ଯେଉଁ ମନ୍ଦ ଆତ୍ମା, ଯେଉଁ ଦୁଷ୍ଟ ଆତ୍ମା, ଯେଉଁ ଅଶୁଚି ଆତ୍ମା ତାଠାରେ ଥିବ, ସେହି ସମୟରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ କଣ ହେବ? ସେଇ ଘର ଛାଡି ପଳେଇବ। Hallelujah, hallelujah. କଣ ହେବ? ସେଇ ଗୃହ ଛାଡି ପଳେଇବ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତିରେ ସେ ରହିପାରିବ ନାହିଁ। ଏଥିପାଇଁ ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦରେ ଲେଖାଗଲା, ଦୟାକରି ପଢନ୍ତୁ। 3 ଅଧ୍ୟାୟ 8।
ଯେ ପାପ କରେ ସେ ଶୟତାନରୁ ଜାତ,
ଯେ ପାପ କରେ ସେ ଶୟତାନରୁ ଜାତ,
କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି।
କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି।
ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ
ହଁ, ଏଠି ଲେଖାଗଲା ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ
ଈଶ୍ୱରଙ୍କର ପୁତ୍ର ପ୍ରକାଶିତ ହେଲେ।
ହାଲେଲୁୟା। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଜଣେ ମନୁଷ୍ୟ ହୃଦୟରେ ଆସେ, ସେହି ସମୟରେ ଶୈତାନର କାର୍ଯ୍ୟ ତା ଅନ୍ତରରେ କଣ ହେଇଯାଏ? ବିନାଶ ହେଇଯାଏ। ତା ମନରେ ଥିବା ଅନ୍ଧକାରର ପ୍ରବୃତ୍ତି, ଶୈତାନର ପ୍ରବୃତ୍ତି ବିନାଶ ହେଇଯାଏ। ଆଉ ପ୍ରଭୁ ଯୀଶୁ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି ସକଳ ମନ୍ଦ କର୍ମ ତା ହୃଦୟରୁ ଦୂରକୁ ଯିବା ପାଇଁ। Praise the Lord. ଏମିତି କିଛି ଦିନ ଗଲା ପରେ ଏଠି ଲେଖାଗଲା, ଦୁଷ୍ଟ ଆତ୍ମା ବାହାରି ଗଲା ପରେ ସେ କଣ ଖୋଜେ? ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି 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 ବିଶ୍ରାମ ଖୋଜେ, କିନ୍ତୁ ବିଶ୍ରାମ ପାଇପାରେ ନାହିଁ। ସେଇ ସମୟରେ ସେ ଚିନ୍ତା କରିବ, ଏତେ ଦିନ ହେଲା ମୁଇଁ ଯୋଉ ଘରୁ ବାହାରି ଆସିଥିଲି ସେ ଘରକୁ ଟିକେ ଯାଇ ଦେଖିବି, କାରଣ କୋଉ ଘରେ ତାକୁ ଜାଗା ନାହିଁ। Praise the Lord. Suppose ମୋ ଠାରୁ ବାହାରି ଗଲା ପରେ ସେଇ ଦୁଷ୍ଟ ଆତ୍ମା ସନ୍ତୋଷ ବାବୁଙ୍କ ପାଖକୁ ଯିବ ବିଶ୍ରାମ ଖୋଜିବା ପାଇଁ। ଦେଖିବ, ଏ ବାପରେ, ଏଠି ବି ପାୱାରଫୁଲଟା ଅଛି। ତାପରେ ଦାସ ଭାଇର ପାଖକୁ ଯିବ, ସେଠି ଦେଖିବ, ସେଠି ମଧ୍ୟ ଆଉ ଅଛି। ପକ୍ଷୀର ପାଖକୁ ଯିବ, ପକ୍ଷୀର ଏଠି ଦେଖିବ, ସେଠି ବି ଅଛି। ଶେଷରେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ଏପରି ଲୋକମାନଙ୍କର ପାଖକୁ ବି ଯିବ, ସେଠି ବି କଣ ଅଛନ୍ତି? ଗୋଟେ ଗୋଟେ ଅଛନ୍ତି। ସେମାନେ ତ ଭୟଙ୍କର। ଏ ତୁ କଣ ଆଇଲୁ, ତୋ ଠାରୁ ମୁଁ ପାୱାରଫୁଲ ଲୋକ ଏଠି ରହିଛି। ଏମିତି ପ୍ରତ୍ୟେକ ହୃଦୟ ଅନୁସନ୍ଧାନ କଲା ପରେ ସେ ସ୍ଥାନ ପାଇ ପାରେ ନାହିଁ। ତାପରେ ସେ କଣ ଚିନ୍ତା କରେ? ଯୋଉ ଘରୁ ମୁଇଁ ଆସିଥିଲି, Praise the Lord, ଯୋଉ ଘରୁ ମୁଁ ବାହାରି ଆସିଥିଲି, ପାଷ୍ଟରର ବାକ୍ୟ ଶୁଣି ବିଶ୍ୱାସ କଲା ସେ ଲୋକ, ଡୁବନ ନେଲା ସେ ଲୋକ, ମତେ ବାହାର କରିଦେଲେ, ପବିତ୍ର ଆତ୍ମା ପ୍ରଭୁ ଯୀଶୁ ମତେ ତଡ଼ିଦେଲେ, ଏବେ ଟିକେ ଯାଇ ଦେଖିବି ଯେ ତାର ବିଶ୍ୱାସରେ ସେ ଅଛି ନା ନାହିଁ। ସେଠିକୁ ଗଲା ବେଳକୁ ସେ କଣ ଦେଖୁଛି? ଘରକୁ ମାର୍ଜିତ ଏବଂ ସୁସଜ୍ଜିତ ଦେଖୁଛି। ହାଲେଲୁୟା। ମାର୍ଜିତ ଆଉ ମାର୍ଜିତ ମାନେ କଣ? ସଫା ସୁତରା। ସୁସଜ୍ଜିତ ମାନେ ପ୍ରତ୍ୟେକ ବିଷୟ ସଜେଇ କରି ରଖାଯାଇଛି। Hallelujah, hallelujah. କଣ ହେଇଛି? ମାର୍ଜିତ, ସୁସଜ୍ଜିତ। ତହିଁରେ ସେ କହେ ଘର ଭଲ ଅଛି, ଘର ଭଲ ଅଛି। ଏଠି କେବଳ ମାର୍ଜିତ ଆଉ ସୁସଜ୍ଜିତ ବୋଲି ଲେଖାଯାଇଛି, କିନ୍ତୁ ଆମେ ଯଦି ମାଥିଉ ପୁସ୍ତକ 12 ଅଧ୍ୟାୟ 45 ପଦ ଦୟାକରି ପଢି ସାହାଯ୍ୟ କରନ୍ତୁ। 45, 12 ଅଧ୍ୟାୟ 45।
ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ଦୁଷ୍ଟ ଆଉ ସାତଟା ଆତ୍ମା ସଙ୍ଗେ ଘେନି ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି, ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଏହି ଦୁଷ୍ଟ ପୁରୁଷ ପ୍ରତି ମଧ୍ୟ ସେହି ପ୍ରକାର ଘଟିବ।
44, 44।
ସେଥିରେ ସେ କୁହେ, ମୁଁ ଯେଉଁ ଘରେ ବାହାରି ଆସିଥିଲି,
ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଥିଲି,
ମୋର ସେଇ ଘରକୁ ବାହୁଡ଼ି ଯିବି।
ମୋର ସେହି ଘରକୁ ବାହୁଡ଼ି ଯିବି।
ପୁଣି ସେ ଆସି ତାହା ଶୂନ୍ୟ,
ପୁଣି ସେ ଆସି ତାହା କଣ ଦେଖେ?
ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖେ।
ଶୂନ୍ୟ, ମାର୍ଜିତ ଓ ସୁଶୋଭିତ ଦେଖେ। ହାଲେଲୁୟା।
ହାଲେଲୁୟା।
ଲୂକ ଲେଖୁଛନ୍ତି କେବଳ ମାର୍ଜିତ ସୁଶୋଭିତ, ମାତ୍ର ମାଥିଉ ଲେଖୁଛନ୍ତି ଶୂନ୍ୟ, ମାର୍ଜିତ, ସୁଶୋଭିତ। Praise the Lord, praise the Lord. ଧରି ନିଅନ୍ତୁ ଗୋଟେ ଉଦାହରଣ, ଗୋଟିଏ ଘର ସଫା ସୁତୁରା ରଖିବା, ସୁଶୋଭିତ ସୁନ୍ଦର ଭାବରେ ସଜେଇ କରି ରଖିବା କଣ ଶୈତାନ ପାଇଁ ସ୍ଥାନ ପ୍ରସ୍ତୁତ କରିବା କି? ବୁଝିପାରିଲେ? ଘର ମାନେ ଏଇ ଘର କଥା କୁହାଯାଉ ନାହିଁ। ଆତ୍ମିକ ଭାବରେ ପ୍ରତ୍ୟେକ ହୃଦୟ ଶୈତାନର ବା ପବିତ୍ର ଆତ୍ମାର ଗୋଟେ ଗୋଟେ ଘର, ବାସଘର। ପ୍ରତ୍ୟେକ ହୃଦୟ ଗୋଟେ ଗୋଟେ ବାସଘର। ଆଚ୍ଛା, ଜଣେ ବ୍ୟକ୍ତି ନିଜ ହୃଦୟକୁ ସଫା ସୁତରା ସୁଶୋଭିତ ସଜେଇ କରି ରଖିବା କଣ ଶୈତାନ ପାଇଁ ଜାଗା ପ୍ରସ୍ତୁତ କରିବା କି? ନୁହେଁ। କିନ୍ତୁ ମାଥିଉ କ୍ଲିୟରଲି ଲେଖୁଛନ୍ତି ସୁଶୋଭିତ ଅଛି ଠିକ ଅଛି, ମାର୍ଜିତ ଅଛି ବି ଠିକ ଅଛି, କିନ୍ତୁ ଶୂନ୍ୟରେ ଅଛି ଏହା ଠିକ ନାହିଁ। Hallelujah, hallelujah. ମାର୍ଜିତ ଠିକ ଅଛି, ସୁଶୋଭିତ ଠିକ ଅଛି, ମାତ୍ର ଶୂନ୍ୟ ଅଛି ଏହା ଠିକ ନାହିଁ। ପ୍ରଭୁଙ୍କର ଲୋକମାନଙ୍କ ପାଇଁ ହୃଦୟ ମାର୍ଜିତ ଥିବା ଠିକ ଅଛି, ହୃଦୟ ପବିତ୍ର ରହିବା ଠିକ ଅଛି, ହୃଦୟ ସଫାସୁତୁରା ରହିବା ଠିକ ଅଛି, ହୃଦୟ ସୁଶୋଭିତ ରହିବା ଠିକ ଅଛି, କିନ୍ତୁ ହୃଦୟ ଶୂନ୍ୟ ରହିବା ଠିକ ନାହିଁ। Hallelujah, hallelujah. ବର୍ତ୍ତମାନ କେମିତି ଆର ଶୂନ୍ୟ ହେଇଯାଇଛି? କେମିତି ଶୂନ୍ୟ ହେଇଛି? ଯୀଶୁ ଖ୍ରୀଷ୍ଟଙ୍କୁ ତ ବିଶ୍ୱାସ କଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ ବିଶ୍ୱାସ କଲା, ପ୍ରାର୍ଥନା କଲା, ଡୁବନ ନେଲା, ସବୁ ହେଲା, କିନ୍ତୁ ଏଠି ଦେଖୁଛୁ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ଖରାପ କାମ ଛାଡ଼ିଲା, ଖରାପ ଅଭ୍ୟାସ ଛାଡ଼ିଲା, ଖରାପ ବ୍ୟବହାର ଛାଡ଼ିଲା। ତାର ଗୃହ କଣ ହେଲା? ଅନ୍ତରୂପ ଗୃହ ମାର୍ଜିତ ହେଇଗଲା, ସଫାସୁତୁରା ହେଇଗଲା, ସୁଶୋଭିତ ହେଲା। କେମିତି ପ୍ରାର୍ଥନା କରିବାକୁ ହେବ, ରବିବାର ଦିନ କେମିତି ଗିର୍ଜା ଯିବାକୁ ହେବ, ସଫାସୁତୁରା ଲୁଗାପଟା ପିନ୍ଧି କେମିତି ପ୍ରଭୁଙ୍କର ଗୌରବ କରିବା ପାଇଁ ଯିବାକୁ ହେବ, ଠିକ ଟାଇମରେ କେମିତି ଗୌରବ ପାଇଁ ପ୍ରଭୁଙ୍କର ଚର୍ଚ୍ଚରେ ବା ମଣ୍ଡଳୀ ଗୃହରେ ପହଞ୍ଚିବାକୁ ହେବ, ଇତ୍ୟାଦି ବିଷୟ ସେ ଜାଣିଲା ଆଉ ତଦନୁଯାୟୀ ଜୀବନକୁ ସଜାଡ଼ିଲା। କିନ୍ତୁ କିଛି ଦିନ ଗଲା ପରେ କଣ ହେବ? କଣ ହେବ? ପ୍ରାର୍ଥନାର ଯିବା କମିଯିବ, ପ୍ରାର୍ଥନା କରିବା କମିଯିବ। ଠିକ ଥିବ, ଖ୍ରୀଷ୍ଟିଆନ ଲୋକ ବୋଲି ଲୋକ ଭାବୁଥିବେ, ସେ ଅବଶ୍ୟ ଆଉ କିଛି ମଦ ପିଇବ ନାହିଁ, କିଛି ଖରାପ କାମ କରିବ ନାହିଁ, କିନ୍ତୁ ପ୍ରାର୍ଥନା କମି ଯାଇଥିବ, ବିଶ୍ୱାସ କମି ଯାଇଥିବ, ଉପବାସ କମି ଯାଇଥିବ, ଆରାଧନା କମି ଯାଇଥିବ, ବାଇବେଲ ଅଧ୍ୟୟନ କମି ଯାଇଥିବ, ତଥାପି ସେ କିଛି ଭୁଲ କାମ। ଆପଣମାନେ ଜାଣିଛନ୍ତି, ଏପରି ଅନେକ ଲୋକ ପୃଥିବୀରେ ଅଛନ୍ତି ଯେଉଁମାନେ ଗୋଟିଏ ବି ଭୁଲ କାମ କରନ୍ତି ନାହିଁ, ଗୋଟେ ମଧ୍ୟ ଅନ୍ୟାୟ କାମ ସେମାନେ କରନ୍ତି ନାହିଁ। ଏପରି ପୃଥିବୀରେ ଅନେକ ଲୋକ ଅଛନ୍ତି କି ସେମାନେ ସ୍ୱର୍ଗ ଯିବେ ନାହିଁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଣେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା, ପରିତ୍ରାଣ ପାଇଲା ମାନେ ସେଇଠାରୁ ହିଁ ତାର ଏକ ପରିପୂର୍ଣ୍ଣ ହୃଦୟର ଆରମ୍ଭ ହେଇଯାଏ। ଯେଉଁ ମନ୍ଦ ଆତ୍ମା ଥିଲା ସେ ବାହାରି ଚାଲିଗଲା ପରେ ଈଶ୍ୱରଙ୍କର ଆତ୍ମା ଆସି ବାସ କରନ୍ତି। Praise the Lord. କିନ୍ତୁ ଏଠି ଯେଉଁ ଦୃଷ୍ଟାନ୍ତ ଦଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ଘର କଣ ହେଇଛି? ଶୂନ୍ୟ ହେଇଯାଇଛି। ଶୂନ୍ୟ ମାନେ କଣ? ଶୂନ୍ୟ ମାନେ ଖାଲି, କେହି ନାହାନ୍ତି। ଆପଣମାନେ ଜାଣିଛନ୍ତି, ସୁନ୍ଦର ଭାବରେ ଗୋଟେ ଘର ଯେତେବେଳେ ବନ୍ଧାଯାଏ, ମାର୍ବଲ ଫାର୍ବଲ ଫିଟିଂ କରି ସବୁ ବନ୍ଧାଯାଏ, ଘର ଉଦ୍ଘାଟନ ବି ହେଇଯାଏ, କିନ୍ତୁ ସେଠି ଯଦି ଲୋକ ବାସ ନ କରନ୍ତି, ଗୋଟେ 5-6 ବର୍ଷ ପରେ ସେ ଘର କଣ ହୁଏ? ଲୋକ ତ କହିବେ ଏଇଟା ଭୂତ କୋଠି, ଭୂତ ରହୁଛି ବୋଲି। କିନ୍ତୁ ଆଉ ଗୋଟେ ବିଷୟ ମଧ୍ୟ ସତ, ସେଇ ଘର ଲୋକ ଯଦି ବାସ ନ କଲେ ଧୀରେ ଧୀରେ ଖରାପ ହେଇଯାଏ। ଗୋଟେ ସାଇକେଲର ଉଦାହରଣ ଦେଖନ୍ତୁ। ସାଇକେଲ ଆପଣ ଚଲାଉଥାନ୍ତୁ, ଶୀଘ୍ର ଖରାପ ହେବ ନାହିଁ। ସାଇକେଲକୁ କିଛି ଦିନ ଚଲେଇଲା ପରେ ଓହ୍ଲେଇ କରି ରଖନ୍ତୁ, ଦେଖିବ ସେ ଅଟୋମେଟିକ ଖରାପ ହବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁଙ୍କୁ ପାଇଲା ପରେ, ବିଶ୍ୱାସ କଲା ପରେ, ଅନନ୍ତ ଜୀବନର ଅଧିକାରୀ ହେଲା ପରେ ଯେତେବେଳେ ଆମେ ଶୂନ୍ୟ ଜୀବନ ପରି ଜୀବନ କାଟୁ, ସେଇ ସମୟରେ ଆମଠାରୁ ବାହାରି ଯାଇଥିବା ସେହି ଦୁଷ୍ଟ ମନ୍ଦ ଆତ୍ମା ଖୋଜି ବୁଲୁଥାଏ। ଆମର ଚିନ୍ତା ନଥିବ, ଏ ବାହାର କରିଦେଇଛି ଆଉ ଆଇବ କି ବୋଲି, ନାଇଁ କି? ଏ ଖୋଜି ବୁଲିବା ସମୟରେ ଏ କେବଳ ଗୋଟେ ଖୋଜିଛି କି ମୋ ଠାରୁ ବାହାରିଲାଟା ଖୋଜୁଛି, ସନ୍ତୋଷ ଭାଇ ଠାରୁ ବାହାରିଲାଟା ବି ଖୋଜୁଛି, ଦାସ ଭାଇ ଠାରୁ ବାହାରିଲା, ମୁନିକାନ୍ତି ଠାରୁ ବାହାରିଲାଟା ବି ଖୋଜି ବୁଲୁଛନ୍ତି। କୋଉଠି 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 କୋଉଠି। ଏ ଖୋଜିବା ସମୟରେ ଭେଟ ହେଇଥିବ, ହାଇ ମିଷ୍ଟର, ତୁମେ କଣ ପାଇଁ ବୁଲୁଛ? ନାଇଁ ମିଷ୍ଟର, ମୁଇଁ ଜାଗା ଖୋଜି ବୁଲୁଛି। ତୁମେ କଣ ପାଇଁ? ମିଷ୍ଟର, ତମର ଯୋଉ ଦଶା ମୋର ବି ଦଶା। ତମେ କୋଉଠିରୁ ଆସିଛ? ମୁଇଁ ଖିଲାମୁଣ୍ଡାରୁ ଆସିଛି। ତୁମେ କୋଉଠିରୁ? ନାଇଁ, ମୁଇଁ ବାଲକାବାଜିରୁ ଆସିଛି। ଆଉ ତୁମେ ସେ ଭାଇ କୋଉଠିରୁ ବୁଲୁଛନ୍ତି? ନାଇଁ, ସେ ଆସିଛନ୍ତି ମୁନିଗୁଡାରୁ। ସାକ୍ଷାତ ହେଇଥିବ, ଫୋନ ନମ୍ବର ଦିଆ ଦୁଇ ସବୁ ଚାଲିଥିବ। ଯେତେବେଳେ ଇଏ ଫେରି ଆସିବ ସେଇ ଗୃହକୁ, ଦେଖିବ ଯେ ଗୃହ ମାର୍ଜିତ, ସୁଶୋଭିତ, ପୁଣି ଶୂନ୍ୟ ଅଛି, କେହି ନାହାନ୍ତି। ଏ ଆସିକରି ଆରାମସେ ସେ ଘରେ ରହିବା କଥା କି ନାହିଁ? ରହିବା କଥା କି ନାହିଁ? ହଁ, ଏ କଣ କରିବ? ଆହୁରି ପଳେଇବ। ଯେ ବାଟରେ ଭେଟ ହେଇଥିଲା ମିଷ୍ଟର ମାନଙ୍କୁ, କେବଳ ମିଷ୍ଟର ନାହିଁ, ଏ ତ ଖାଲି ପାନ ଖାଇବା ଲୋକ ଥିଲା, ବାଟରେ ଭେଟିଲା ଲୋକମାନେ ମର୍ଡରର ମାନେ, ଡାକୁ ମାନେ, ଚୋର ମାନେ, ତାଠାରୁ ଅଧିକ ଆହୁରି ଦୁଷ୍ଟ ସାତଟା ଆତ୍ମାକୁ ସେ ନେଇକି ଆସିବ। କାହିଁକି ଆସିବ ସାତଟାକୁ ନେଇକରି? ଏକରେ ସାଙ୍ଗ, ଦୋସ୍ତି, ଫ୍ରେଣ୍ଡସ୍, ଭେରି ଡେଞ୍ଜର ଶବ୍ଦ ଏଇଟା, ସାଙ୍ଗ ହେଇକରି ରହିବା ପାଇଁ। ଆଉ ଗୋଟେ ମୋ ମନକୁ ଆସୁଛି, ଆରେ ରେ ରେ, ମୁଁ ଏ ସାତଟାକୁ ଯଦି ମୋ ଠାରୁ ଆଉ ବଳବାନ ଲୋକମାନଙ୍କୁ ଯଦି ନ ଆଣିଲି, ଆଉ କେତେବେଳେ ପାଷ୍ଟର ଆସି ପ୍ରାର୍ଥନାରେ ବସେଇ ଦେଲେ ଆଉ ମୁଇଁ ପଳେଇବି, କାହିଁକି ମୋର ଟିକେ ଶକ୍ତି କମ। ଏଥିପାଇଁ ଯଦି ମୋ ଠାରୁ ଆଉ ବଳବାନ ସାତ ଲୋକକୁ ଧରି ଆସିଥିବି, ଆମେ ଆଠ ଲୋକ ହେଇକରି ଢୁଲା ଢୁଲି ହେବୁ ତାର ସହିତ। ବୁଝିପାରୁଛ? ମୁଇଁ ଜଣେ ଥିଲି, ପାଷ୍ଟର ପ୍ରାର୍ଥନା କରିଦେଲାରୁ ମୁଇଁ ତଡି ହେଇଗଲି, ଯୀଶୁ ଆଇଲେ ମୋ ଖେଳି ପକେଇଲେ। ଏବେ କେତେ ଲୋକ? ଆଠ ଲୋକ। ପୁଣି ମୋ ଠାରୁ ଆଉ ଗୋଟେ ଦୁର୍ବଳ ଲୋକ ଯାଉଥିବ, ତାକୁ ଜଣେ ରାସ୍ତାରେ କୌଣସି କାରଣବଶତଃ ଧରିକରି ବାଡେଇ ପକେଇବ, ମାରିପାରିବ ନା ଏ ଦୁର୍ବଳିଆ? ଏ ପଳେଇ ଆଇବ। ଏ ଯଦି ତାଠାରୁ ବଳବାନ ଆଉ ସାତଟାକୁ ଧରିଗଲେ ସେ ଜଣକୁ ଡରବା ପାଇଁ ଚେଷ୍ଟା କରିବ କି କେତେବେଳେ? ନାଇଁ। ଶୈତାନର ଯୋଜନା ସେମିତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କ ହୃଦୟ ଯେତେବେଳେ ଶୂନ୍ୟ ରଖୁ, ସେଇ ସମୟରେ ସେ ସାତଟା ଆହୁରି ଅଧିକ ଦୁଷ୍ଟ ଆତ୍ମା ମାନଙ୍କୁ ନେଇ ଚାଲି ଆସିବ। ସେମାନେ ମିଶି ଗୃହରେ ବାସ କରିବେ। ପ୍ରଥମରେ ତ କଣ କେମିତି ଥିଲା? ପ୍ରଥମରେ ଜଣେ ଦୁର୍ବଳିଆ ଥିଲା ସମୟରେ ତ ଘରେ କାନ୍ଦ ବୋବାଳି ଚାଲିଥିଲା। ଘରେ କହୁଥିଲେ ଆଜି ଖାଇବାକୁ ନାହିଁ। ପିଲାମାନେ କାନ୍ଦୁଥିଲେ, ନାଇଁ ମୋର ବାପା ମୋର ମାକୁ ଆଜି ରାତି ମାରି ପକେଇଲା। ସ୍ତ୍ରୀ ମାନେ କହୁଥିଲେ କଣ କରିବ, ଅଧରାତିରେ ମଦ ପିଇ କରି ଆସି ବାଡଉଛି। ଏପରି ଚାଲିଥିଲା ସେଇ ଗୋଟେ ଦୁର୍ବଳ ଥିଲା ସମୟରେ। ଏବେ କେତେଟା? ତାଠାରୁ ବଳବାନ ଆହୁରି ସାତଟା ସହିତ ଇଏ ଆଠଟା। ଅବସ୍ଥା କଣ ହେବ ପ୍ରିୟ ପ୍ରଭୁଙ୍କର ଲୋକମାନେ? ଅବସ୍ଥା କଣ ହେବ ଚିନ୍ତା କରନ୍ତୁ। ହାଲେଲୁୟା। ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅତି ଭୟଙ୍କର ହେବ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ଅବହେଳା ଜୀବନ କାଟୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରାର୍ଥନା ବିହୀନ ଜୀବନ କାଟୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ମଧ୍ୟ ଅବିଶ୍ୱାସ ପରେ ଜୀବନ କାଟୁଛନ୍ତି, ସେମାନଙ୍କର ଅବସ୍ଥା ଶେଷ ସମୟରେ ଅତି ସାଂଘାତିକ ହେବ। Praise the Lord. Hallelujah. ଏଥିପାଇଁ ପ୍ରଭୁ ଯୀଶୁଙ୍କୁ ଜାଣିଲା ଲୋକମାନେ ନିଜ ହୃଦୟକୁ କେବେ ଶୂନ୍ୟ ରଖନ୍ତୁ ନାହିଁ। ନିଜ ହୃଦୟକୁ ଶୂନ୍ୟ ରଖନ୍ତୁ ନାହିଁ। Praise the Lord. Hallelujah. ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ଲୋକମାନେ ହୃଦୟକୁ ସର୍ବଦା ପରିପୂର୍ଣ୍ଣ ଭାବରେ ରଖିବାକୁ ପଡିବ। ଲେଖାଗଲା ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ କଣ ବୋଲି? ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। Hallelujah, hallelujah. ପରିପୂର୍ଣ୍ଣ, ପୂର୍ଣ୍ଣ ହୃଦୟ ପ୍ରଭୁ ଚାହାନ୍ତି। ପୂର୍ଣ୍ଣ ହୃଦୟରେ ଜୀବନ ଯାପନ କରିବା ପ୍ରଭୁ ଚାହାନ୍ତି। ଶୂନ୍ୟ ହୃଦୟକୁ ପ୍ରଭୁ ଚାହାନ୍ତି ନାହିଁ। ଶୂନ୍ୟ ହୃଦୟ ବେଶୀ ହେବ। କଣ ହେବ? ଶୂନ୍ୟ ହୃଦୟର ଶବ୍ଦ ବେଶୀ ହେବ। ଇଂଲିଶରେ ଗୋଟେ ଅଛି ନା କଣ? ଫମ୍ପା ମାଠିଆର ଶବ୍ଦ ବେଶୀ ଓଡ଼ିଆରେ। ଇଂଲିଶରେ empty vessels makes much noise. ଫମ୍ପା ମାଠିଆର ଶବ୍ଦ ବେଶୀ। ପାଣି ପୂର୍ଣ୍ଣ ହେଇଥିବ, ପାଣି ଭର୍ତ୍ତି ହେଇଥିଲେ ଶବ୍ଦ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗିର୍ଜାରେ ଯେତେବେଳେ ଅତି ସାଉଣ୍ଡ ହଉଥିବ, ଡେଉଁଥିବେ, ନାଚୁଥିବେ, ଶବ୍ଦ ହଉଥିବ, ଆରାଧନା ହଉଥିବ, ଲୋକ ଭାବିବେ ବହୁତ ଆରାଧନା। କିନ୍ତୁ ତାର ଆଉ ଗୋଟେ ଦିଗ ବି ଅଛି, ହୁଏତ ଏଇଟା ଫମ୍ପା ମାଠିଆ ନାହିଁ ତ। Praise the Lord. Hallelujah. ଶୂନ୍ୟ ମାଠିଆ ନାହିଁ ତ ଏଇଟା। ପୂର୍ଣ୍ଣ ହୃଦୟରେ ରହିବାକୁ ପଡିବ, ପୂର୍ଣ୍ଣ ହୃଦୟରେ ଜୀବନ ଯାପନ କରିବାକୁ ପଡିବ। ନଚେତ କଣ ହେବ? ଆହୁରି ସାତଟା ଆସିବେ। Praise the Lord. Hallelujah, hallelujah. ଆହୁରି ସାତଟା ଆସିବେ, ଅବସ୍ଥା ସାଂଘାତିକ ହେଇଯିବ। ଏଥିପାଇଁ ପାଉଲ କହନ୍ତି କଲସୀୟ 3 ଅଧ୍ୟାୟ 16 ପଦ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ।
Hallelujah, hallelujah. କଣ ଲେଖାଯାଏ?
ଖ୍ରୀଷ୍ଟଙ୍କ ବାକ୍ୟ
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ
ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ।
ତୁମମାନଙ୍କ ଠାରେ କଣ କରୁ? ବାସ କରୁ। ହାଲେଲୁୟା। କାମାନଙ୍କ ଠାରେ? କାମାନଙ୍କ ଠାରେ ବାସ କରୁ? ଆମ ପ୍ରତ୍ୟେକ ଲୋକଙ୍କ ଠାରେ ଖ୍ରୀଷ୍ଟଙ୍କର ବାକ୍ୟ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ କଣ କରୁ? ଶୂନ୍ୟରେ ରଖିବାକୁ ହେବ ନାହିଁ। ସେଇ ଘରେ ବାସ କରିବା ପାଇଁ ପ୍ରଭୁ କହନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ତୁମ୍ଭମାନଙ୍କ ଠାରେ ବାସ କରୁ। Hallelujah, hallelujah, hallelujah. ଆଚ୍ଛା, ବାକ୍ୟ କାହିଁକି ପ୍ରଚୁର ଭାବରେ ଆମ ଠାରେ ବାସ କରିବା ଦରକାର? ଗୀତ ସଂହିତା 119:11 ଲେଖାଯାଇଛି, ଦାଉଦ କହୁଛନ୍ତି, ହେ ପ୍ରଭୁ, ତୁମ୍ଭ ବିରୁଦ୍ଧରେ ଯେପରି ମୁଁ ପାପ ନ କରେ, ଏଥିପାଇଁ ତୁମ୍ଭର ବାକ୍ୟକୁ ମୁଁ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି। Hallelujah, Praise the Lord. ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମ ହୃଦୟ ମଧ୍ୟରେ ବାସ କରିବେ, ସେଇ ସମୟରେ ପାପ ଠାରୁ ଆମମାନଙ୍କ ପାଦକୁ ଅଟକାଇବେ। Praise the Lord, hallelujah. ବାସ କରନ୍ତୁ ବୋଇଲେ କଣ ଏଇଟା? ଏଇଟା ଏ ଚର୍ଚ୍ଚରେ ଅଛି। ଆପଣମାନେ ବାହାରକୁ ଯାଇ କହିବେ କି ଏ ଚର୍ଚ୍ଚ ଘରେ ମୋବାଇଲ ବାସ କରୁଛି ବୋଲି କହିବେ। ଆମେ ଚର୍ଚ୍ଚ ଛାଡି, ଚର୍ଚ୍ଚ ବୋଲି ଟିକେ ବୁଝିବାର ଅଡୁଆ ହଉଛି, ଗୋଟେ ଘରେ ଧରି ନିଅନ୍ତୁ, ଦାସ ଭାଇ ଘରେ ଆଲମାରି ବାସ କରୁଛି, ଆଲମାରି ଗୋଟେ ଅଛି, ପେଡି ବାସ କରୁଛି, ପେଡି ବି ଅଛି, ତାପରେ ହାଣ୍ଡି ଯାକ ଅଛି ରୋଷେଇ ଶାଳାରେ, ଗ୍ୟାସ, LPG gas ବାସ କରୁଛି, ଠିକ ନା ଭୁଲ? କାହିଁକି କାହାକୁ ବାସ କରିବା ବୋଲି କୁହାଯିବ? ଯାହାର ଜୀବନ ଅଛି ସେ ହିଁ ବାସ କରିବ। ହାଲେଲୁୟା। ଯାହାର ଜୀବନ ଅଛି ସେ ଯେତେବେଳେ ଗୋଟେ ଘରେ ଗୋଟେ ସ୍ଥାନ ରହିବ, ଲୋକ କହିବେ ସେ ବାସ କରୁଛି। ତାହେଲେ ଏଠି ଯୋଉ ପାଉଲ ଲେଖୁଛନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ତୁମମାନଙ୍କ ଠାରେ ପ୍ରଚୁର ଭାବରେ ବାସ କରୁ, ମାନେ କଣ? ଖ୍ରୀଷ୍ଟଙ୍କ ବାକ୍ୟ କଣ ଗୋଟେ ବସ୍ତୁ କି? ଯାହାର ଜୀବନ ନାହିଁ ଏପରି ଏକ ଜିନିଷ କି? Praise the Lord, hallelujah. ଖ୍ରୀଷ୍ଟଙ୍କ ବାକ୍ୟରେ କଣ ଅଛି? ଜୀବନ ଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଥିପାଇଁ ପାଉଲ କହୁଛନ୍ତି ଖ୍ରୀଷ୍ଟଙ୍କ ବାକ୍ୟ ବାସ କରୁ। ବାକ୍ୟ ଯେତେବେଳେ ଆମ ହୃଦୟରେ ବାସ କରିବ, ଖ୍ରୀଷ୍ଟଙ୍କ ବାକ୍ୟ ଯେତେବେଳେ ଆମ ହୃଦୟରେ ବାସ କରିବେ, ଆମେ ଆଉ ଶୂନ୍ୟ ହେଇ ରହିପାରିବା ନାହିଁ। Praise the Lord. ସନ୍ତୋଷ ଭାଇ ଘରେ 5 ଜଣ ବାସ କରୁଛନ୍ତି। ସକାଳ ପହିଲେ କଣ ସେ ଘର ମୁହଁକୁ ଗଲେ କଣ ହେବ? କଣ ହେବ? ମତେ ଦେଖନ୍ତୁ ଏପଟେ, ଯଦି ସନ୍ତୋଷ ଭାଇ ଘରେ ତାଙ୍କ ଘରେ 5 ଜଣ ଘରେ ବାସ କରୁଛନ୍ତି, ସକାଳ ପାଇଲେ ସେ ଘର ଦାଣ୍ଡକୁ ଯଦି ମୁଇଁ ଯିବି କଣ ଶୁଣିବି? ସାଉଣ୍ଡ ଶୁଣିବି, କଥାବାର୍ତ୍ତା ହେବାଟା ଶୁଣିବି, ହାଣ୍ଡି କୁଣ୍ଡି ଠୁଣୁ ଢେଣା ହେବାଟା ବି ଶୁଣିବି, ନହେଲେ ରୋଷେଇ କରିବା ମା ମାନେ ରୋଷେଇ କରିବା ରୋଷେଇ ଶବ୍ଦ ବି ଶୁଣିପାରେ, ନହେଲେ ବାରିକାନି ଭାଇମାନେ କାଠ ହାଣିବା ଶବ୍ଦ ବି ଶୁଣିପାରେ। ନା ଗଲା ବେଳକୁ ଝିଁ କରୁଥିବ, ଏମିତି ଶବ୍ଦ ଶୁଣିବି କି? କାହିଁକି ଶୁଣିବି ନାହିଁ? ଯେହେତୁ ସେଠାରେ ବାସ କରୁଛନ୍ତି। Hallelujah, hallelujah. ଯଦି ଖ୍ରୀଷ୍ଟଙ୍କର ବାକ୍ୟ ଯଦି ଆମଠାରେ ବାସ କଲେ, ଶୁଣିଲା ବେଳକୁ ଝିଁ ହଉଥିବ, ପଚାରିଲା ବେଳକୁ ନାଇଁ ବାସ କରୁଛୁ ବୋଲ, ଏଇଟା କେମିତି କଥା? ବୁଝିପାରୁଛ? ହାଲେଲୁୟା। ଖ୍ରୀଷ୍ଟଙ୍କ ବାକ୍ୟ ଯଦି ଆମଠାରେ ବାସ କଲେ ଆମେ ଶୂନ୍ୟ ପରି ନୀରବ ରହିପାରିବା ନାହିଁ। ହାଲେଲୁୟା। ପ୍ରାର୍ଥନା ନ ଯାଇ ରହିପାରିବା ନାହିଁ, ଆରାଧନା ନ କରି ରହିପାରିବା ନାହିଁ, ବାଇବେଲ ଅଧ୍ୟୟନ ନ କରି ରହିପାରିବା ନାହିଁ, ଆମେ ସ୍ତୁତି ପ୍ରଶଂସା ନ କରି ଜୀବନ ଯାପନ କରିପାରିବା ନାହିଁ। Praise the Lord, hallelujah. ଯଦି ବି କୁହାଯିବ ନାଇଁ ସେ ଘରେ 4 ଲୋକ ରହୁଛନ୍ତି ଆଜ୍ଞା, 4 ଦିନ ହେଲାଣି କବାଟ ଖୋଲି ନାହାନ୍ତି, ପେପର ମାନଙ୍କୁ ନ୍ୟୁଜ ମାନଙ୍କୁ ଶୁଣିଛ, ଯିବେ ଗୋଟେ ଅଧଘଣ୍ଟା ଚୁପ୍ ପାଇଁ ବସି ଶୁଣିବେ, କିଛି ଶବ୍ଦ ଆସୁନାହିଁ। ତାପରେ ଡୁଣୁ ଡୁଣୁ କରିବେ, ଡାକିବେ, କିଛି ଶବ୍ଦ ଆସୁନାହିଁ, ଆଜ୍ଞା 4 ଲୋକ ଏଠି ରହୁଛନ୍ତି। ତାପରେ ପୋଲିସକୁ ଇନଫର୍ମେସନ ଦିଆଯିବ, ପୋଲିସ ଆସିବ, କଣ କରିବ? କବାଟ ଭାଙ୍ଗିବ। ଭାଙ୍ଗିଲା ବେଳକୁ କଣଟା ଏଇଟା ହେଲେ ହେଇଥିବ, ଔଷଧ ହେଲେ ପିଇ ମରିଥିବେ। କାହିଁକି କିଛି ଶବ୍ଦ ସେଠିରୁ। ଏମିତି ଜୀବନ ନାହିଁ ତ ଆମର ଜୀବନ। Praise the Lord. ଶୂନ୍ୟ ଜୀବନ ପ୍ରଭୁ ଚାହାନ୍ତି ନାହିଁ। ଦୁଷ୍ଟ ଆତ୍ମା ଚାଲିଗଲା ପରେ ପବିତ୍ର ଆତ୍ମା ଈଶ୍ୱରଙ୍କର ବାକ୍ୟରେ ଆମକୁ ପରିପୂର୍ଣ୍ଣ ହେଇ ରହିବାକୁ ପଡିବ। ଆମେ ଶୂନ୍ୟ ଭାବରେ ବଞ୍ଚି ପାରିବା ନାହିଁ। ଯୀଶୁଙ୍କୁ ତ ବିଶ୍ୱାସ କଲି, ଡୁବନ୍ତ ନେଇଗଲି, ଯଥେଷ୍ଟ ନାହିଁ ପ୍ରିୟ ପ୍ରଭୁଙ୍କର ଲୋକମାନେ। Hallelujah, hallelujah. ଆମେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ ସତ। ଯାକୁବ ଲେଖୁଛନ୍ତି, ଆତ୍ମା ବିନା ଶରୀର ଯେପରି ମୃତ, କର୍ମ ବିନା ବିଶ୍ୱାସ ସେହିପରି ମୃତ ଅଟେ। ମୁଇଁ ବିଶ୍ୱାସ କରିଛି ବୋଲି ଗିର୍ଜାକୁ ଆଇବି ନାହିଁ, ମୁଇଁ ତ ଯୀଶୁଙ୍କୁ ବିଶ୍ୱାସ କରିଛି ବୋଲି ଆରାଧନାକୁ ଆସିବି ନାହିଁ, ବାଇବେଲ ପଢିବି ନାହିଁ। କଣ କି ପ୍ରକାର ବିଶ୍ୱାସ ଏଇଟା? ଏହି ବିଶ୍ୱାସ ପରିତ୍ରାଣ ସାଧନ କରିପାରିବ ନାହିଁ। ଏଟାକୁ କୁହାଯିବ ମୃତ ବିଶ୍ୱାସ। କଣ ବିଶ୍ୱାସ? ମୃତ ବିଶ୍ୱାସ। ଏଥିପାଇଁ ଦୁଷ୍ଟ ଆତ୍ମାକୁ ସୁଯୋଗ ଦିଅନ୍ତୁ ନାହିଁ। ସେ କେତେବେଳେ ଆସୁଛି ଆମେ ଜାଣିନାହିଁ। କେତେବେଳେ ଜାଣିବା? 7ଟାକୁ ଧରି ଆଇଲା ତାହେଲେ ଜାଣିପାରିବା। Praise the Lord. Hallelujah.
ହୁଏତ ସେ ଦେଖିକରି ଖୋଜି ବୁଲବା ଷ୍ଟେଜ ହେଇପାରେ ବର୍ତ୍ତମାନ। ହୁଏତ ସେ ଆସି ଦେଖିକରି ସୁଶୋଭିତ ମାର୍ଜିତ ଦେଖିକରି ଡାକବା ପାଇଁ ଯାଇଥିବା ସମୟ ହେଇପାରେ ବର୍ତ୍ତମାନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସେଇ ସମୟ ଜାଣିନୁ, ମାତ୍ର ଗୋଟେ ବିଷୟ ଜାଣିଛୁ, ଯଦି ଶୂନ୍ୟ ହୃଦୟ ଥିବ।
ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ।
ହାଲେଲୁୟା। ଆମେ କେମିତି ପୁନର୍ଜନ୍ମ ପାଇଛୁ? କେମିତି ପରିତ୍ରାଣ ପାଇଛୁ? ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ଆମେ ପୁନର୍ଜନ୍ମ ପାଇଅଛୁ। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ ଆଉ ନୀରବରେ ରହିପାରିବା ନାହିଁ। ସବୁ କାମ ଚାଲିଥିବ। ଲୋକ କହୁଛନ୍ତି କଣ, ଶୁକ୍ରବାରେ ପ୍ରାର୍ଥନା, ରବିବାରେ ପ୍ରାର୍ଥନା, ବୁଧବାର ସନ୍ଧ୍ୟାରେ ପ୍ରାର୍ଥନା, ହଁ, ପିଲା ଜନ୍ମିଲେ ପ୍ରାର୍ଥନା, ଲୋକ ମରିଗଲେ ପ୍ରାର୍ଥନା, ଖାଇଲା ବେଳକୁ ପ୍ରାର୍ଥନା, ଚାଉଳ ପକେଇଲା ବେଳକୁ ପ୍ରାର୍ଥନା, ଆଗୁନ ବସେଇଲା ବେଳକୁ ପ୍ରାର୍ଥନା। ଲୋକଙ୍କୁ ଏଇଟା କଣ ଲାଗିପାରେ? ତାଙ୍କୁ ମୋର ଜବାବ ହେଲା, ତୁମଠାରେ ଜୀବନ ଅଛି, ତୁମେ କାହିଁ 24 ଘଣ୍ଟା ଯାଇ ଗୋଟେ ମୁଦ୍ରାରେ ଶୋଇକରି ରହି ଦେଖ ଦେଖବା। ତମଠାରେ ଯଦି ଜୀବନ ଅଛି, ଗୋଟିଏ ମୁଦ୍ରାରେ 24 ଘଣ୍ଟା ଯାଇ ବସିକରି ରହି ଦେଖ ଦେଖବା। ତୁମଠାରେ ଯଦି ଜୀବନ ଅଛି, ତାହେଲେ ତୁମେ ଗୋଟିଏ ମୁଦ୍ରାରେ ଠିଆ ହେଇକରି ରହି ଦେଖ 24 ଘଣ୍ଟା ଯାଇ। ହେବ କି? କେବେ ବି ହେବ ନାହିଁ। ମୁଁ ଏମିତି ମୁଦ୍ରାରେ 24 ଘଣ୍ଟା କେବେ ବି ଠିଆ ହେଇପାରିବି ନା। ମୁଣ୍ଡ ହେଲେ ଟିକେ ହଲବ, ଆଖି ହେଲେ ମିଟ ହେବ, କଣ ହେଲେ, କାରଣ ମୋ ଠାରେ ଜୀବନ ଅଛି। Praise the Lord. ଏଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ପ୍ରତ୍ୟେକ ଅବସ୍ଥାରେ ପ୍ରାର୍ଥନା କରୁଛନ୍ତି, କାରଣ ସେମାନେ ଜୀବିତ ପରମେଶ୍ୱରଙ୍କର ଲୋକମାନେ। ତାଙ୍କଠାରେ ଜୀବନ ଅଛି, ଜୀବନ ରୂପ ବାକ୍ୟ ଅଛି। ସେମାନେ ନୀରବରେ ରହିପାରିବେ ନାହିଁ। ସେମାନେ ମୃତ ଲୋକମାନଙ୍କ ପରି ବସିପାରିବେ ନାହିଁ। ଆଦମ ହବାଙ୍କ ସୃଷ୍ଟି ସମୟର ବିଷୟ ଲେଖାଯାଏ, ପରମେଶ୍ୱର ମାଟିରେ ମୂର୍ତ୍ତି ନିର୍ମାଣ କଲେ, ନାସିକା ରନ୍ଧ୍ରରେ ଫୁଙ୍କ ଦେଇ କଣ କଲେ? ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ଆଦମ କଣ ହେଲା? ଜୀବିତ ପ୍ରାଣୀ ହେଲା ବୋଲି ଲେଖାଯାଇଛି। ହାଲେଲୁୟା। କଣ ହେଲା? ଜୀବିତ ପ୍ରାଣୀ। ଆମେମାନେ ମଧ୍ୟ ଜୀବିତ ବିଶ୍ୱାସୀ ହେବାକୁ ପଡିବ, ମୃତ ବିଶ୍ୱାସୀ ନ ହଉ। ଗୋଟେ ଲୋକ ମରିଗଲେ 2 ଦିନ ଯାଏ ଆମେ ଧରି କାନ୍ଦୁଛୁ, କାହିଁକି? ଗନ୍ଧୁ ନାହିଁ ବୋଲି କରି। 3 ଦିନ ବେଳକୁ ଆରମ୍ଭ ହେବ, 4 ଦିନ ବେଳକୁ କିଏ ପାଖକୁ ଯିବେ ନାହିଁ, 5 ଦିନ ବେଳକୁ ତ ଆଉ ଅବସ୍ଥା ସାଂଘାତିକ। Praise the Lord. ଏଥିପାଇଁ ଆମେ ମୃତ ନ ହଉ, ଆମେ ଜୀବିତ ପରମେଶ୍ୱରଙ୍କର ବିଶ୍ୱାସୀ ମାନେ ଜୀବିତ ଭାବରେ ଆମକୁ ଜୀବନ କାଟିବାକୁ ପଡିବ। ଖ୍ରୀଷ୍ଟଙ୍କ ବାକ୍ୟ ଅନୁଯାୟୀ ଆମକୁ ଜୀବନ ଯାପନ କରିବାକୁ ପଡିବ। ଖ୍ରୀଷ୍ଟଙ୍କ ବାକ୍ୟ ଅନୁଯାୟୀ ଆମମାନଙ୍କର ଜୀବନ ଚର୍ଯ୍ୟା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବିତେଇବାକୁ ପଡିବ। Praise the Lord. ବାକ୍ୟ ଶୁଣିବାରେ ଆମକୁ ଟିକେ କଷ୍ଟ ହଉଛି। ଆମେ ଅନେକ ସମୟରେ ଭାବିଥାଉ କେତେ ବାକ୍ୟ, କେତେ ବାକ୍ୟ। ପ୍ରକାଶିତ 1:3ରେ କଣ ଲେଖାଗଲା, ଦୟାକରି ପଢନ୍ତୁ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି
ଯେ ପାଠ କରେ ଆଉ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି
ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି,
ଓ ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ।
ସେମାନେ ଧନ୍ୟ।
Praise the Lord. Hallelujah. ଯେଉଁମାନେ ଯେ ପାଠ କରେ, ଯେଉଁମାନେ ଶୁଣନ୍ତି ଓ ଯେଉଁମାନେ ପାଳନ କରନ୍ତି, ଏମାନେ ସମସ୍ତେ ଧନ୍ୟ। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ ସର୍ବଦା ଆମଠାରେ କଣ କରିବାର ଅଛି? ବାସ କରିବାର ଅଛି। ସେ ଆମଠାରେ ବାସ କରୁଛି ମାନେ ଆମଠାରେ କଣ କାର୍ଯ୍ୟକଳାପ ପ୍ରକାଶ ବା ଆକ୍ଟିଭିଟି। ଆମେ ନୀରବ ରହିକରି କହିବା ନାହିଁ, ମୋ ଠାରେ ପ୍ରଭୁଙ୍କର ବାକ୍ୟ ବାସ କରୁଛି, ହେବ ନାହିଁ। ଏଥିପାଇଁ ଆମେ ଜାଗ୍ରତ ହେବା। Hallelujah, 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 hallelujah. ଈଶ୍ୱରଙ୍କର ବାକ୍ୟ କଣ? ପ୍ରକାଶିତ 19:13ରେ ଲେଖାଗଲା,
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ,
ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ,
ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ।
ପୁଣି ତାହାଙ୍କର ନାମ,
ଈଶ୍ୱରଙ୍କ ବାକ୍ୟ।
ଦେଖନ୍ତୁ, ତାହାଙ୍କର ନାମ କଣ? ମା ମାନେ, ତାହାଙ୍କର ନାମ କଣ? ଦେଖନ୍ତୁ, ଆଶ୍ଚର୍ଯ୍ୟ ନାହିଁ, ତାଙ୍କ ନାମ ଯୀଶୁ ବୋଲି ସିନା ଜାଣିଥିଲୁ। ପ୍ରକାଶିତରେ ଲେଖାଗଲା ତାହାଙ୍କର ନାମ ଈଶ୍ୱରଙ୍କର ବାକ୍ୟ। ଏଥିପାଇଁ ଯୋହନ 1:1ରେ ଲେଖାଗଲା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। Hallelujah, hallelujah. ସେ ସ୍ୱୟଂ ଈଶ୍ୱର, ବାକ୍ୟ ରୂପୀ ପରମେଶ୍ୱର, ତାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବାକ୍ୟ ରୂପୀ ପରମେଶ୍ୱର। ସେ ମୃତ କି? କେତେ ଦିନ ପରେ ଜୀବିତ ହେଲେ? ତୃତୀୟ ଦିବସରେ ସେ ମୃତ୍ୟୁର ନାଉର ଭାଙ୍ଗି ଜୀବିତ ହୋଇଅଛନ୍ତି। Praise the Lord. ସେଇ ଜୀବିତ ପ୍ରଭୁ ଯୀଶୁ ଯଦି ଆମ ହୃଦୟରେ ବାସ କରନ୍ତି, ଆମେ ନୀରବରେ ରହିପାରିବା ନାହିଁ। Praise the Lord, praise the Lord, hallelujah. 7 ପଦରେ କଣ ଲେଖାଯାଇଛି? ତୁମ୍ଭେମାନେ ଯଦି ମୋ ଠାରେ ରୁହ ଆଉ ମୋହର ବାକ୍ୟ ଯଦି ତୁମମାନଙ୍କ ଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ମାଗ, ତାହା ତୁମ ପାଇଁ ସାଧିତ ହେବ। Praise the Lord, hallelujah, hallelujah. ପ୍ରଭୁ ଚାହାନ୍ତି ତାଙ୍କରି ବାକ୍ୟ ସର୍ବଦା ଆମମାନଙ୍କର ଅନ୍ତରରେ କାର୍ଯ୍ୟ କରିବାକୁ ପଡିବ। ତାଙ୍କରି ବାକ୍ୟରେ ଆମେ ସର୍ବଦା ଅନ୍ତରରେ ପରିପୂର୍ଣ୍ଣ ହୋଇ ରହିବାକୁ ପଡିବ। ଶୂନ୍ୟ ଅନ୍ତର ପ୍ରଭୁ ଚାହାନ୍ତି ନାହିଁ। ଦ୍ୱିତୀୟ ପଏଣ୍ଟ, ପ୍ରଥମରେ ଈଶ୍ୱରଙ୍କ ବା ଖ୍ରୀଷ୍ଟଙ୍କ ବାକ୍ୟ ଆମମାନଙ୍କ ଠାରେ ବାସ କରିବା ଦରକାର, କାରଣ ଆମର ହୃଦୟ ଶୂନ୍ୟ ରଖିବା ପ୍ରଭୁ ଚାହାନ୍ତି ନାହିଁ। ଦ୍ୱିତୀୟ, ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ହୃଦୟ ରୂପ ଗୃହରେ ବାସ କରିବା ଆବଶ୍ୟକ। Praise the Lord. ଦୟାକରି ପଢନ୍ତୁ ଏଫିସୀୟ 5 ଅଧ୍ୟାୟ 18 ପଦ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ,
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ,
ସେଥିରୁ ତ ଅତ୍ୟାଚାର ଜନ୍ମେ,
ସେଥିରୁ ତ ଅତ୍ୟାଚାର ଜନ୍ମେ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ,
ହଁ,
ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
Praise the Lord. ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ହାଲେଲୁୟା।
ଉତ୍ସାହ ଦିଅ।
ଆମେ ଆରାଧନା କଲା ବେଳକୁ ଯେତେବେଳେ ପବିତ୍ର ଆତ୍ମାରେ ସମସ୍ତେ ପରିପୂର୍ଣ୍ଣ ହଉଛନ୍ତି, କିପରି ଗୀତ, କିପରି ସ୍ରୋତ, କିପରି ସଂକୀର୍ତ୍ତନ, ଆଧ୍ୟାତ୍ମିକ ସଂକୀର୍ତ୍ତନ। Praise the Lord. ଦ୍ୱିତୀୟରେ କୋଉଠି ପୂର୍ଣ୍ଣ ହେବାର ଅଛି? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅଛି। ଶୂନ୍ୟ ହୃଦୟ ପ୍ରଭୁ ଚାହୁଁନାହାନ୍ତି। Hallelujah, hallelujah, hallelujah. ଏଥିପାଇଁ ପ୍ରଥମ କରିନ୍ଥୀୟ 3:16ରେ ଲେଖାଗଲା, ପ୍ରଥମ କରିନ୍ଥୀୟ 3:16,
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା
ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରେ।
ଅନ୍ତରରେ ବାସ କରେ, ବାସ କରେ।
Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ମା ଭାଇ ଭଉଣୀମାନେ, ଆମମାନଙ୍କର ହୃଦୟ କାର ମନ୍ଦିର? ପବିତ୍ର ଆତ୍ମା କାଠାରେ ବାସ କରିବେ? ପ୍ରତ୍ୟେକଙ୍କ ହୃଦୟରେ ପବିତ୍ର ଆତ୍ମା ବାସ କରିବେ। Praise the Lord. ହୃଦୟକୁ ଶୂନ୍ୟ ରଖନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କ ପାଇଁ ନିଜ ହୃଦୟକୁ ପ୍ରସ୍ତୁତ କରନ୍ତୁ, କାରଣ ଯେଉଁଟା ବାହାରି ଯାଇଛି ସେ ଖୋଜି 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 ବୁଲୁଛି। Praise the Lord. ପିତର ତ ଆଉ ଭଲ ଭାଷାରେ ଲେଖନ୍ତି, ପ୍ରଥମ ପିତର ତାର 5 ଅଧ୍ୟାୟ 8 ପଦ 7,
ସଚେତନ ହୋଇ ଜାଗ୍ରତ ରୁହ,
ସଚେତନ ହୋଇ ଜାଗ୍ରତ ରୁହ,
ତୁମମାନଙ୍କ ବିପକ୍ଷ ଶୟତାନ
ତୁମ୍ଭମାନଙ୍କର ବିପକ୍ଷ ଶୟତାନ
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି।
କେମିତି ହେଇ ଖୋଜୁଛି? ହଁ ମା ମାନେ, କେମିତି ହେଇ ଖୋଜୁଛି? ସିଂହ ପରି ଗର୍ଜନ କରି ଖୋଜି ବୁଲୁଛି କି ନା? ସିଂହ ପରି ଗର୍ଜନ କରି ଖୋଜି ବୁଲୁଛି ନାଇଁ, କାହାକୁ ଗ୍ରାସିବ ଏହା ଖୋଜି ବୁଲୁଛି। Hallelujah, hallelujah, hallelujah. ଗୋଟେ କୁକୁର ଭାଉ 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 ହେଇ କରି ଗଲେ ଆମେ କୁକୁର ଭୁକି ଭୁକି କରି ଯାଉଛି। ଯେତେବେଳେ ବାୟା କୁକୁର ଭାଉ ଭାଉ ହେଇ ଆଇଲେ ଆମେ କଣ ଭାବବା? କାମୁଡ଼ିବାକୁ ଆସୁଛି ବୋଲି କରି। ଶୈତାନ ସିଂହ ପରି ଖାଲି ଗର୍ଜନ କରି ବୁଲୁ ନାହିଁ, କାହାକୁ ଗ୍ରାସିବ ଏହା ଖୋଜି। Praise the Lord. Hallelujah, hallelujah. ଖୋଜି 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 ବୁଲୁଛି, ଗ୍ରାସିବା ପାଇଁ, ବିନାଶ କରିବା ପାଇଁ ସେ ଖୋଜୁଛି। ସେ ବାହାରି ଯାଇ ନୀରବରେ ଆରାମସେ ନାହିଁ, ତାକୁ ଜାଗା ମିଳି ନାହିଁ, ତାର ଜୀବନ ଉଦି ପୋଡି ଯାଉଛି, ତାର ଜୀବନ ପୋଡି ଜଳି ଯାଉଛି। ମତେ ବାହାର କରିଦେଇଛି, ମୁଁ ଦେଖିବି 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 କରି ଖୋଜି ଆସିଛି। ଯେତେବେଳେ ଆସି ଦେଖିବ ଘର ସୁନ୍ଦର ଅଛି, ଶୂନ୍ୟ ଅଛି, ପବିତ୍ର ଆତ୍ମା ନାହାନ୍ତି, ବାକ୍ୟ ନାହିଁ, ଯୀଶୁ ନାହିଁ, ଆରାଧନା ନାହିଁ, ପ୍ରାର୍ଥନା ନାହିଁ, ବାଇବେଲ ପଢବାର ନାହିଁ, ସଣ୍ଡେ ସ୍କୁଲ ବି ନାହିଁ, କଣ କଣ ଅଛି ଏସବୁ ନାହିଁ। ହଁ ଶୂନ୍ୟ ଶୂନ୍ୟ ବୋଇଲେ ତ ହେବ ନାହିଁ। ସେଠି କଇଲି ମାନେ ଜାଲ ବାନ୍ଧିଛନ୍ତି। ହଁ, ଆଉ କଣ ଅଛି? ଭଲ ଡ୍ରେସ ଷ୍ଟାଇଲ ଅଛି, ହେୟାର ଷ୍ଟାଇଲ ଅଛି, ଆଇବ୍ରୋ ଷ୍ଟାଇଲ ଅଛି, ହିଲ୍ ଷ୍ଟାଇଲ ଅଛି, ଶାଢୀ ମ୍ୟାଚିଂ ଷ୍ଟାଇଲ ଅଛି, ଇତ୍ୟାଦି ବିଷୟ ଭର୍ତ୍ତି ହେଇଛି। ମାତ୍ର ଯୀଶୁଙ୍କର ବାକ୍ୟ ସେଠି ନାହିଁ, ଆରାଧନା ନାହିଁ, ପ୍ରାର୍ଥନା ନାହିଁ। ସେ ଯିବ, ମୋର ପାଇଁ ସୁଇଟେବୁଲ ହେଇଛି, ସଜେଇ କରି ରଖିଦେଇଛି, ଆଉ ଜଣେ ନାହିଁ, ସାତଟାକୁ ଧରି ଆଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ପାଇଁ ୱାର୍ଣ୍ଣିଂ। ଯୀଶୁଖ୍ରୀଷ୍ଟ ତା ଶେଷକୁ କହୁଛନ୍ତି, ଏହି ଅନ୍ତିମ କାଳର ଏଇ ଦୁଷ୍ଟ ସନ୍ତାନ ମାନଙ୍କ ପ୍ରତି ସେପରି ଘଟିବ। Hallelujah, hallelujah. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଜାଗ୍ରତ ହେଇଯିବା ଏହି ଶେଷ ସମୟରେ। ନିଜ ଅନ୍ତରକୁ ପ୍ରଭୁଙ୍କ ପାଇଁ, ପବିତ୍ର ଆତ୍ମାଙ୍କ ପାଇଁ, ଈଶ୍ୱରଙ୍କ ବାକ୍ୟ ପାଇଁ ଆମେ ପ୍ରସ୍ତୁତ କରିବା। ଖ୍ରୀଷ୍ଟିଆନ ତ ହେଇଛୁ ବୋଲି ଆମେ ସାଧାରଣ ଜୀବନ ଯଦି ଯାପନ କରିବା, ତାହେଲେ ସେ ଆଉ ସାତଟାକୁ ଧରି ଆସିବ। Praise the Lord. Hallelujah, hallelujah, hallelujah. ଆସନ୍ତୁ ଏ ସମୟରେ ଆମେ ଚକ୍ଷୁ ବନ୍ଦ କରିବା। Praise Jesus, praise Jesus, praise Jesus. Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ମହିମା, ଗୌରବ, ସମ୍ଭ୍ରମ ପାଇବା ଏକମାତ୍ର ଯୋଗ୍ୟମନ ପରମେଶ୍ୱର ପିତା, ତୁମ ନାମର ଧନ୍ୟବାଦ ଦଉଛୁ।
ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ଅଗମ୍ୟ ଜ୍ୟୋତିର୍ନିବାସୀ ସ୍ୱର୍ଗୀୟ ପିତା, ପ୍ରାର୍ଥନା କରୁଛୁ ତୁମରି ଲୋକମାନଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆମେ ପ୍ରତ୍ୟେକ ତୁମ ଚରଣ ତଳେ ନତମସ୍ତକ ହେଉଛୁ। ସ୍ୱର୍ଗୀୟ ପବିତ୍ର ଆତ୍ମା, ତୁମରି ଶକ୍ତିରେ ତୁମରି ଲୋକମାନଙ୍କୁ ଉଦ୍ଦୀପିତ କରୁଥିବାରୁ ଧନ୍ୟବାଦ। ବାକ୍ୟ ରୂପୀ ପରମେଶ୍ୱର ଆଜି ଅନେକଙ୍କ ହୃଦୟରେ ତୁମରି କାର୍ଯ୍ୟ ସାଧକ ଶକ୍ତି ସାଧନା କରୁଥିବାରୁ ଧନ୍ୟବାଦ ଦଉଛୁ। ପିତା, ପ୍ରାର୍ଥନା କରୁଛୁ, ଏହି ସମୟରେ ଯଦି ବି କେତେ ଅନ୍ତର ଶୂନ୍ୟ ଭାବରେ ରହିଥିବ, ଯୀଶୁ ପ୍ରଭୁ ଯୀଶୁ, ତୁମରି ଶକ୍ତିରେ, ତୁମରି ଆତ୍ମାରେ, ତୁମରି ବାକ୍ୟରେ ପରିପୂର୍ଣ୍ଣ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପିତା, ଆମେ ପ୍ରାର୍ଥନା କରୁଛୁ, ଯେଉଁ ମନ୍ଦ ଶକ୍ତି ଆମମାନଙ୍କ ଠାରୁ ବାହାରି ଯାଇଅଛି, ସେ ଆଉ ଥରେ ପ୍ରଭୁ ପ୍ରତ୍ୟାବର୍ତ୍ତନ ନ କରୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରତ୍ୟେକ ହୃଦୟ ପୂର୍ଣ୍ଣ ହଉ। ତୁମରି ବାକ୍ୟରେ, ତୁମରି ଆରାଧନାରେ, ତୁମରି ପ୍ରଶଂସାରେ, ତୁମରି ଆତ୍ମାରେ ସମସ୍ତ ହୃଦୟ ପରିପୂର୍ଣ୍ଣ ହଉ ବୋଲି ପ୍ରାର୍ଥନା କରୁଛୁ। ସ୍ୱର୍ଗୀୟ ପିତା, ପ୍ରାର୍ଥନା କରୁଛୁ ତୁମରି ସ୍ୱର୍ଗୀୟ ଶକ୍ତିରେ।